କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଖିରେଇଟାଙ୍ଗିରି ନିକଟରୁ ଚଳନ୍ତା କାର୍ ଉପରକୁ ଗୁଳିମାଡ଼ କରି ଟଙ୍କା ଲୁଟି ନେବା ଘଟଣା। ୬ ଡକାୟତଙ୍କୁ ଗିରଫ କଲା ତୁରୁମୁଙ୍ଗା ଥାନା ପୋଲିସ। ସେମାନଙ୍କଠାରୁ 3 ବାଇକ୍, 2ଟି ପିସ୍ତଲ, 8 ଜୀବନ୍ତ ଗୁଳି, ଏକ ଟାଟା କ୍ୟାମ୍ପର ଏବଂ 5ଟି ମୋବାଇଲ ଫୋନ୍ ଜବତ କରିବା ସହିତ 900 ଟଙ୍କା ଜବତ କରିଛି ପୋଲିସ। ଗିରଫ ଡକାୟତ ହେଲେ ସେକ୍ସନୱାଲା, କୁଲାପଲ୍ଲୀ, ରାୟମୁଣ୍ଡା, ଦୀପକ ନାୟକ, ପବିତ୍ର ମୁଣ୍ଡା ଏବଂ ସମୀର ମହାରଣା। ଗତ ରବିବାର ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ସାତପଟିଆ ଗାଁର ଲୁଗା ବ୍ୟବସାୟୀ ଏସ୍କେ ଅହମ୍ମଦ ହୁସେନ ତାଙ୍କ ଡ୍ରାଇଭରଙ୍କ ସହ କାର୍ ଯୋଗେ ପାଲଲହଡ଼ାରୁ ଫେରୁଥିଲେ। ଏହି ସମୟରେ କାର୍ ଉପରକୁ ଗୁଳିମାଡ଼ କରି 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, ୬ ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲା, ରାୟା ମୁଣ୍ଡା, ଗୁଲାପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଇଭଳି ୬ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ 2ଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, 5ଟି ମୋବାଇଲ, ଗୋଟେ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା, ଗୋଟେ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହେଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜ୍ ମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଗୁଡ଼ା ମଧ୍ୟ ଆମେ ଆସାମୀମାନଙ୍କଠାରୁ ଜବତ କରିଛୁ।